ଅଧା ଓଡ଼ିଶାରେ ବନ୍ୟା ଦୁର୍ଦ୍ଦଶା। ମହାନଦୀରେ ଆସିଛି ବନ୍ୟା। ଏହାର ଶାଖା ନଦୀରେ ବନ୍ୟା ଆସି ଆଖପାଖ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ହୀରାକୁଦରେ ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ସେପଟେ ବୈତରଣୀ ଜଳସ୍ତର ବିପଦ ସଂକେତ ତଳକୁ ଖସିଥିଲେ ମଧ୍ୟ ପ୍ରଭାବିତ ଅଞ୍ଚଳରେ ପାଣି କମିନାହିଁ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଅନେକ ଅଞ୍ଚଳ ବନ୍ୟା ଘେରରେ ରହିଛି। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦେଖିବା ଏ ସମ୍ପର୍କିତ ଖବର, ବନ୍ୟା ଦୁର୍ଦ୍ଦଶା। ମହାନଦୀରେ ବଢ଼ୁଛି ପାଣି। ମହାନଦୀକୁ ଛାଡ଼ିଦେଲେ ବାକି ସବୁ ନଦୀ ବିପଦ ସଂକେତ ତଳେ ରହିଛି। ବନ୍ୟା ସ୍ଥିତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ହୀରାକୁଦରେ ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଏବେ ମହାନଦୀରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏବଂ କଟକକୁ ଆଲର୍ଟ କରାଯାଇଛି। ଯାଜପୁରରେ ସର୍ବାଧିକ ଘାଇ ସୃଷ୍ଟି ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏବେ ପ୍ରାୟତଃ ପାଗ ଶୁଖିଲା ରହିଛି। କାଲି ବି 2-3ଟି ଜିଲ୍ଲାରେ ଅଳ୍ପ ବର୍ଷା ହେବାର ସମ୍ଭାବନା ରହୁଛି। ବନ୍ୟା ପାଣି କମିବା ପର୍ଯ୍ୟନ୍ତ ଲୋକଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। 24 ଘଣ୍ଟାରେ ପରିସ୍ଥିତି ସୁଧାର ଆସିବ। ପରିସ୍ଥିତି ସୁଧୁରିବା ପର୍ଯ୍ୟନ୍ତ ଲୋକଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ବଣ୍ଟାଯିବ। ସରକାରଙ୍କୁ ସହଯୋଗ କରନ୍ତୁ, ବିପଦ ଟଳିଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଣି କମିବାର 72 ଘଣ୍ଟା ଭିତରେ କ୍ଷୟକ୍ଷତିର ସର୍ଭେ ହେବ। ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ, ବୈତରଣୀର ଶାଖା ନଦୀ କାଣୀ ସମେତ 3ଟି ନଦୀରେ ମୋଟ 7ଟି ଘାଇ ସୃଷ୍ଟି ହୋଇଛି। ସେଥିମଧ୍ୟରୁ ବ୍ରାହ୍ମଣୀ ନଦୀରେ 4ଟି ଏବଂ କାଣୀ ନଦୀରେ 2ଟି ଘାଇ ସୃଷ୍ଟି ହୋଇଥିବାରୁ ଆଖପାଖ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। ସ୍ଥାନୀୟ ପ୍ରଶାସନ ତରଫରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ତେବେ ଯାଜପୁରରେ ସବୁଠୁ ଅଧିକା ଘାଇ ସୃଷ୍ଟି ହୋଇଛି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଏଥିରେ ଚାଉଳ, ଚୁଡ଼ା, ଗୁଡ଼ ଠାରୁ ଆରମ୍ଭ କରି ରୋଷେଇ ଖାଦ୍ୟ ମଧ୍ୟ ଲୋକଙ୍କୁ ପରିବେଷଣ ହେଉଛି। ଯେଉଁ ଜାଗାରେ ପାଣି ଘେର ଭିତରେ ଲୋକ ଅଛନ୍ତି କିନ୍ତୁ ରିଲିଫ ସେଣ୍ଟରକୁ ଆସିବା ପାଇଁ ଅମଙ୍ଗ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। ଏବଂ ଇଏ ବନ୍ୟା ପ୍ଲାବିତ ଅଞ୍ଚଳରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସେସର ସହଯୋଗରେ ଲୋକଙ୍କ ପାଖକୁ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଉଛନ୍ତି। ଇଏ କ୍ରମରେ ବିଭିନ୍ନ ନଦୀର ଯେଉଁ ଜଳପତନ ୱାର୍ଣ୍ଣିଂ ଲେଭେଲ ଠାରୁ ଉପରେ ଥିଲା, ଡେଞ୍ଜର ଲେଭେଲ ଠାରୁ ଉପରେ ଥିଲା, ସେଇଟା ଧୀରେ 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 କମିବା ଆରମ୍ଭ କଲାଣି। ଦେବୀ ନଦୀ, କୁଶଭଦ୍ରା, ଇପ୍, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା, ଇଏ ସବୁ ସ୍ଥାନରେ ଡେଞ୍ଜର ଲେଭେଲ ଉପରେ ଯେଉଁ ଜଳପତନ ଥିଲା ସେଟା ଧୀରେ ଧୀରେ ଜଳପତନ ଡେଞ୍ଜର ଲେଭେଲ ତଳକୁ କମିଗଲାଣି। ଜଳସମ୍ପଦ ବିଭାଗର ଅଧିକାରୀମାନେ, ସଚିବ ଏବଂ ମୁଖ୍ୟ ଯନ୍ତ୍ରୀ, ସେମାନେ ଇଏ ବାବଦରେ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଅଧ୍ୟୟନ କରୁଛନ୍ତି ଏବଂ ତାକୁ ମନିଟରିଂ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ 24 ଘଣ୍ଟା ଭିତରେ ପରିସ୍ଥିତିର ଆହୁରି ସୁଧାର ଆସିବ। କିନ୍ତୁ ଆଜି ଆମେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ ଯେ ଯେତେବେଳ ପର୍ଯ୍ୟନ୍ତ ପାଣି ଘେରରେ ଥିବା ଗାଁ ସବୁ ସମ୍ପୂର୍ଣ୍ଣ ଜଳମୁକ୍ତ ନ ହେବ ଏବଂ ଘରକୁ ଫେରିକରି ଲୋକଙ୍କୁ ତାଙ୍କର ଚୁଲିରେ ରାନ୍ଧିବାର ପରିସ୍ଥିତି ନ ଉପୁଜିବ, ସେତେଦିନ ପର୍ଯ୍ୟନ୍ତ ଆମେ ରିଲିଫ ସେଣ୍ଟର ମାନେ ଚଳେଇବୁ। ତେଣୁ ଲୋକଙ୍କୁ ଆମକୁ ପରାମର୍ଶ ଦେଉଛୁ ଆମେ, ପାଣି ଭିତରେ ରହନ୍ତୁ ନାହିଁ, ଜଳବନ୍ଦୀ ଭିତରେ ରହନ୍ତୁ ନାହିଁ। ବହୁତ ସମୟରେ ପାଣି 4 ଫୁଟ ପାଣି ଥିବା ସତ୍ତ୍ୱେ ଗାଡ଼ି, ମୋଟର ସାଇକେଲ ଏବଂ ଚାରିଚକିଆ ଯାନ ମଧ୍ୟ ଚଳେଇବାର ଖବର ଆମ ପାଖକୁ ଆସୁଛି। ଜୀବନ ବହୁତ ମୂଲ୍ୟବାନ, କୌଣସି ରିସ୍କ ଉଠାନ୍ତୁ ନାହିଁ। ବୟସ୍କ, ମହିଳା ଏବଂ ଛୁଆମାନେ ସେମାନେ ବେଶୀ ଭଲନରେବୁଲ୍, ତେଣୁ ସେମାନଙ୍କୁ ଆଦୌ ପାଣି ଘେର ଭିତରେ ଆଦୌ ରଖନ୍ତୁ ନାହିଁ। ନିକଟତମ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ, ପାଣି ସରିଲା ପରେ ଆପଣ ଫେରିବେ। ଏବଂ ସମସ୍ତଙ୍କର ଯେଉଁ ପ୍ରତ୍ୟେକ ଘଣ୍ଟାରେ ପରସ୍ପର ସହିତ ଆଲୋଚନା ଏବଂ ନୋଟ୍ସର ଏକ୍ସଚେଞ୍ଜ, ତା ଫଳରେ ଇଏ ବନ୍ୟା ପରିଚାଳନା ବହୁତ ସଫଳ ହେଇଛି। ଗୁଡ଼ିଏ ଜାଗାରେ ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ ଚମତ୍କାର କାମ କରିଛନ୍ତି। ପ୍ରାୟ 800 ଲୋକଙ୍କୁ ଏବଂ 800 ଲୋକଙ୍କର ବାହାରେ ବହୁତ ପଶୁ ସମ୍ପଦକୁ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ସେମାନେ ଉଦ୍ଧାର କରିକିରି ସୁରକ୍ଷିତ ଜାଗାରେ ପହଞ୍ଚେଇଛନ୍ତି।
ସନ୍ଧ୍ୟା ସୁଦ୍ଧା ହୀରାକୁଦରୁ ଖୋଲିବ 22ଟି ଗେଟ୍। ଏବେ 14ଟି ଗେଟ୍ ଖୋଲାଯାଇଛି। 14ଟି ଗେଟ୍ ଦେଇ 2,10,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅପରାହ୍ନରେ ଆଉ 8ଟି ଗେଟ୍ ଖୋଲାଯିବ। 22ଟି ଗେଟ୍ରେ ମୋଟ 3,30,000 କ୍ୟୁସେକ୍ ପାଣି ନିଷ୍କାସିତ ହେବ। ଖଇରମାଳରେ ଏବେ 5,27,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ହୀରାକୁଦ ପାଣି ଆସିଲେ ପ୍ରାୟତଃ 7.5 ଲକ୍ଷ ପାଣି ପ୍ରବାହିତ ହେବ। ମୁଣ୍ଡଳିଠାରେ କମୁଛି ମହାନଦୀର ଜଳସ୍ତର। ମୁଣ୍ଡଳିରେ ଗତକାଲି ପିକ୍ ପାଣି ଥିଲା। ଆଜି ଅପରାହ୍ନ 2ଟାରେ ପ୍ରବାହିତ ହେଉଛି 8,43,000 କ୍ୟୁସେକ୍ ପାଣି। ଦୟାନଦୀ ଏବଂ କୁଶଭଦ୍ରାରେ ବନ୍ୟା ପାଣି ଆସିଛି। କାଲି ସକାଳେ 7.5 ଲକ୍ଷ କ୍ୟୁସେକ୍ରୁ ତଳକୁ ଖସିବ ମୁଣ୍ଡଳିରେ ଜଳସ୍ତର। ମହାନଦୀ ବେସିନରେ କୌଣସି ଘାଇ ହୋଇନାହିଁ। ଏବେ ବ୍ରାହ୍ମଣୀ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି। ଏସବୁ ନଦୀରେ ମୋଟ 7ଟି ଘାଇ ହୋଇଛି। ଚିଫ୍ ଇଞ୍ଜିନିୟରଙ୍କୁ ତଥ୍ୟ ମଗାଯାଇଛି। ପାଣି କମିଲେ ଏହାର ମରାମତି କରାଯିବ।
10ଟା ଗେଟ୍ ଆଜି ସକାଳେ ଖୋଲିଲୁ, 2ଟା ଖୋଲା ଥିଲା, 12ଟା ହେଲା। ଏବଂ ସନ୍ଧ୍ୟା ପରେ ଆମେ ଯେତେବେଳେ କମିଯିବ ଖଇରମାଲରେ ଆଉ ଲକ୍ଷେ ଦେଢ଼ ଲକ୍ଷ କ୍ୟୁସେକ୍ ଜଳ, ଆଉ 10ଟା ଗେଟ୍ ଖୋଲିବୁ। ଏମିତି ଆମେ ଟୋଟାଲ୍ 22ଟା ଗେଟ୍ ଖୋଲିବା ପାଇଁ ଚିନ୍ତା କରୁଛୁ ସନ୍ଧ୍ୟା ଭିତରେ। 22ଟା ଗେଟ୍ ଖୋଲିଲେ ଆମର ଯଦି 15,000 କ୍ୟୁସେକ୍ସ, ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗୋଟେରେ ଆସିବ, ତ 3ରୁ 3.5 ଲକ୍ଷ ଜଳ ପ୍ରବାହିତ ହେବ। ସେତେବେଳକୁ ଆମର ଖଇରମାଲରେ 4 ଲକ୍ଷ ତଳକୁ ପାଣି ପଳେଇ ଆସିଥିବ। ତେଣୁ ସର୍ବମୋଟ 7.5 ଲକ୍ଷ କ୍ୟୁସେକ୍ସ ଜଳ ଆମେ ମୁଣ୍ଡଳିରେ ପାଇବା ପାଇଁ ଚିନ୍ତା କରିକି ସେ ଅନୁସାରେ ଆମର ବନ୍ୟା ପରିଚାଳନା କରୁଛୁ।